ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, 1942 ସେପ୍ଟେମ୍ବର 28 ତାରିଖ ଦିନ ଘଟିଥିଲା ସେଇ ଲୋମହର୍ଷଣକାରୀ ଇରମ ମାସାକର। ଏହି ଇରମ ମାସାକରରେ ସମୂହ ପ୍ରାଣବଳି ଦେଇଥିଲେ 29 ଜଣ ସ୍ୱାଧୀନତା ସଂଗ୍ରାମୀ। ତ ଏହି ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ପ୍ରାଣବଳି ଥିଲା, ତାକୁ ମାନେ ସ୍ମରଣ କରିବା ପାଇଁ ତରଙ୍ଗ ସିନେ ପ୍ରଡକ୍ସନ୍ସର ଗୋଟେ ନୂଆ ଆସୁଛି ୱେବ୍ ସିରିଜ୍, ଯାହା ନାଁ ହେଲା ରକ୍ତତୀର୍ଥ। ତ ଆଜି ତାର ମାନେ ଟ୍ରେଲର ଆସିଛି। ତ ଟ୍ରେଲର ଦେଖିଲା ପରେ ବହୁତ ସାରା ମୋତେ ଭଲ ଲାଗିଲା କି ମାନେ ଏଇ ଟ୍ରେଲରଟା କହନ୍ତି ମାନେ ରିଆଲିଟିରେ ଓଡ଼ିଆ ସିନେମା କ'ଣ କରିବାର କ୍ୟାପାବିଲିଟି ଅଛି ଆମ ଭିତରେ ଆଉ କ'ଣ ପୋଟେନ୍ସିଆଲ୍ ଅଛି, ନିହାତି ଭାବେ ଏଇ ଟ୍ରେଲରଟା ନିହାତି ପ୍ରୁଫ୍ କରିଦେଉଛି। ଆଉ ସେଇ ଯେଉଁ ମାନେ ଯେଉଁ କ୍ୱାଲିଟି ଅଫ୍ ଟ୍ରେଲର, ତାପରେ ଯେଉଁ ଆକ୍ଟର୍ସମାନଙ୍କ ଯେଉଁ ଆକ୍ଟିଂ, ଭାଇ ଭାଇ ବହୁତ ଭଲ ଲାଗିଲା। ଯଦି ମୁଁ ପର୍ସନାଲି ଯଦି କହିବି, ମୋତେ କାହାଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା, ମାନେ ଟ୍ରେଲର ଯଦି କହିବି, ପର୍ସପେକ୍ଟିଭ ଯଦି ରଖିବି ଟ୍ରେଲରକୁ ନେଇକି, ତାହେଲେ ମୋତେ ହର ରାଉତ ସାର୍ଙ୍କ ଆକ୍ଟିଂଟା ବହୁତ ଭଲ ଲାଗିଲା। ହର ରାଉତ ସାର୍, ମୁଁ ଲିଟରାଲି କହୁଛି, ତାଙ୍କର ହିଁ ମାନେ ଯେଉଁ ମାନେ ମେନ୍ ପ୍ରୋଟାଗୋନିଷ୍ଟ, ତାଙ୍କର ବହୁତ ଭଲ ଭଲ ଲାଗିବ ତାଙ୍କ କ୍ୟାରେକ୍ଟରଟା। ତାଙ୍କ କ୍ୟାରେକ୍ଟର କ'ଣ ରହିବ ସେଇଟା ମୁଁ ଜାଣିନି ବର୍ତ୍ତମାନ, କାହିଁକିନା ମୁଁ ୱେଟ୍ କରିଛି ୱେବ୍ ସିରିଜ୍କୁ ଦେଖିବା ପାଇଁ, କାହିଁକିନା ମୋତେ ଏବେ ବର୍ତ୍ତମାନ ତା ଷ୍ଟୋରିଟା କିଛି ଜଣା ନାହିଁ, କ'ଣ ପାଇଁ ହେଇଥିଲା, କିଛି ହେଇଥିଲା। ତ ମୁଁ ଏବେ ୱେଟ୍ କରିଛି କି ମାନେ ୱେବ୍ ସିରିଜ୍ ଡାଇରେକ୍ଟ ଫ୍ରେଶ୍ ଦେଖିବି, ତ ସେଥିପାଇଁ ମୁଁ ୱେଟ୍ କରିଛି। ଅଭିଷେକ ସାର୍, କୁକିଜ୍ ସାର୍, କୁକିଜ୍ ମ୍ୟାମ୍, ତାପରେ ଋଷି ସାର୍ଙ୍କ ଯେଉଁ ଆକ୍ଟିଂ ଥିଲା ବହୁତ ଭଲ ଲାଗିଲା ମୋତେ, କାହିଁକିନା ତାଙ୍କର ଯେଉଁ ମାନେ ରେସ୍ପେକ୍ଟିଭ ମାନେ ତାଙ୍କର ଯେଉଁ ପୋଜିସନ୍ ଅଛି, ସେ ପୋଜିସନ୍କୁ ସେ ଜଷ୍ଟିଫାଏ କରିଛନ୍ତି। ତାଙ୍କର କ'ଣ ସିନାରିଓ ଅଛି, କଣ୍ଟେମ୍ପୋରାରୀ ୱାର୍ଲଡ କେମିତି ଚାଲିଛି ଆଉ ତାଙ୍କର କ'ଣ ସିଚୁଏସନ୍ ଅଛି, ତାକୁ ଜଷ୍ଟିଫାଏ କରିକି ସେ ନିହାତି ଭାବେ ଭଲ ଆକ୍ଟିଂ କରିଛନ୍ତି। ତାପରେ ପ୍ରସେନଜିତ ସାର୍ଙ୍କର ବି ଭଲ ଆକ୍ଟିଂ ଅଛି। ମାନେ ତାଙ୍କର ଗୋଟେ ଯେଉଁ କହିଥିଲେ ମାନେ ମହୁଫେଣାରେ ହାତ ମାରିଦିଅ ଯଦି ଆଉ ମହୁମାଛି କାହିଁ ଡରିବା, ମାନେ ଏଇ ଯେଉଁ କିଛି ଗୋଟେ କଥା ଯେଉଁ କହିଥିଲେ, ମାନେ ଅଭିଷେକ ସାର୍ ଯେଉଁ କହିଥିଲେ, ତାପରେ ପ୍ରସେନଜିତ ସାର୍ଙ୍କ ବି କିଛି ଗୋଟେ ଡାଇଲଗ୍ସ ଥିଲା, ହର ରାଉତ ସାର୍ଙ୍କ ବି ଡାଇଲଗ୍ ଥିଲା, ମାନେ ସମସ୍ତଙ୍କ ଗୋଟେ ଦେଶପ୍ରେମ ଭାବ, ତାପରେ ଗୋଟେ ମାନେ ଗୋଟେ ଆପଣ ଭିତରେ ଗୋଟେ ମାନେ କ'ଣ କହିଲେ ମାନେ ଗୋଟେ ରାଗ ଆସିଯିବ, ଗୋଟେ ଆଗ୍ରେସନ୍ ଫିଲ୍ ହେବ। ସେଇ ଯେଉଁ ଆଗ୍ରେସନ୍ ଫିଲ୍ ହେବ ନା ଗୋଟେ ବ୍ରିଟିଶର୍ସମାନଙ୍କ ପ୍ରତି, ଗୋଟେ ମାନେ ସେ ଯେଉଁ ହିଂସାର ମାନେ ଯେଉଁ ମାନେ ଆପଣ ସେଇ ଟାଇପ୍ର ତାଙ୍କର ଗୋଟେ ବଳିଦାନର ୟାଦ ଆସିଯିବ, ମାନେ ଗୋଟେ ମନେ ପଡ଼ିଯିବ, ମାନେ ଏଇଟା ହିଁ ଥିଲା ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍, ସ୍ୱାଧୀନତା ସଂଗ୍ରାମୀ ମାନେ କ'ଣ କରିଥିଲେ ଷ୍ଟ୍ରଗଲ୍। ଆଉ ଆଜି ଆମେ ଯେଉଁମାନେ ଫ୍ରିଡ଼ମ୍ର ଯେଉଁ ନିଶ୍ୱାସ ନେଇପାରୁଛୁ, ମାନେ ସ୍ୱାଧୀନତା ଆମେ ପାଇଛୁ, ତ କାହା ପାଇଁ ପାଇଛୁ, କାହା ପ୍ରାଣବଳି କିଏ ଦେଇଥିଲେ ଯାହାଙ୍କ ଯୋଗୁଁ ଆମେ ପାଉଛୁ? ତ ତାଙ୍କ କଣ୍ଟ୍ରିବ୍ୟୁସନଟାକୁ କେବେ ଆମେ ଭୁଲିବା ନାହିଁ, ତାଙ୍କର ଯେଉଁ ବଳିଦାନ ତାକୁ ଆମେ କେବେ ଭୁଲିବା ନାହିଁ। ତ ଏଇ ୱେବ୍ ସିରିଜ୍ ଦେଖିଲା ପରେ ଆପଣମାନେ ଭୁଲି ପାରିବେ, ମାନେ ଜାଣିପାରିବେ କି କ'ଣ ହେଇଥିଲା, ମାନେ ଜିନିଷଟା ଏଇଟା ସେ ମାନେ ଲୋକମାନେ ଭୁଲି ଯାଇଛନ୍ତି ଏଇ ଜିନିଷଟା। ମାନେ ପ୍ରାୟ ଜିନିଷ ତ ମୁଁ ବି ଜାଣିନଥିଲି ଇରମ ମାସାକର କିଛି ଗୋଟେ ଅଛି ବୋଲି। ତାପରେ ମୁଁ ଜାଣିବାକୁ ପାଇଲି ଯେ ଏଇଟା 10th କ୍ଲାସ୍ରେ ପଢ଼ା ହେଇଛି ବହିରେ, ମାନେ ଓଡ଼ିଆ ପିଲାଙ୍କୁ ପଢ଼ା ହେଇଥିଲା, ମାନେ CHSE ବୋର୍ଡ଼କୁ ପଢ଼ା ହେଇଥିଲା। ଆମେ ତ ଭାଇ CBSE board ଥିଲୁ, ତ ଆମେ ଏ ବିଷୟରେ କିଛି ଜାଣିନଥିଲୁ। ତ ଏବେ ଏଇଟା ଆମ ଭଳିଆ ପିଲାଙ୍କର ପାଳି କି ଆମେ ଜାଣିବା ଏଇ ଜିନିଷ ଉପରେ କି ମାନେ ଇରମ ମାସାକର କିଛି ଗୋଟେ ଘଟିଥିଲା, କ'ଣ ପାଇଁ ଘଟିଥିଲା, ସବୁ ଜିନିଷ ରିଜନ୍ ଜାଣିବା। ତା ସହିତ ଏଇ ଯେଉଁ ମାନେ ରୂପାନ୍ତର ଅଛି, ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ୍, ମାନେ ଯେଉଁ ଦେଖିଲା ପରେ ଆପଣଙ୍କୁ ଗୋଟେ ନୂଆ ଗୋଟେ ଢଙ୍ଗରେ ପ୍ରେଜେଣ୍ଟ କରାଯିବ, ଗୋଟେ କ୍ୱାଲିଟି ଅଫ୍ କଣ୍ଟେଣ୍ଟ ବି ବଦଳୁଛି। ବର୍ତ୍ତମାନ ଓଡ଼ିଆ ସିନେମା ନେକ୍ସଟ ଲେଭେଲକୁ ଗଲାଣି। ଡାଇରେକ୍ଟର ସୁଶାନ୍ତ ମଣି ସାର୍ଙ୍କ ଯେଉଁ ମାନେ ଭିଜନ୍ ଅଛି, ସେଇଟା ନିହାତି ମୁଁ ଆପ୍ରିସିଏଟ୍ କରିବି କି ଏଥିରେ କ'ଣ କରିଛନ୍ତି ସେ, ନୂଆ କ'ଣ ଇନୋଭେସନ୍ କରିଛନ୍ତି, କାହିଁକିନା ଇନୋଭେଟିଭ୍ ଆଇଡ଼ିଆସ୍ ତ ତାଙ୍କ ମନରେ ବହୁତ ସାରା ଥାଏ। କାହିଁକିନା ତାଙ୍କ ଇନଷ୍ଟାଗ୍ରାମରେ ମୁଁ ଦେଖେ ତାଙ୍କ ଷ୍ଟୋରିଜ୍, ତ ସେଇ ଟାଇମ୍ ରକ୍ତତୀର୍ଥ ଯେତେବେଳେ ସୁଟିଂ ଚାଲିଥିଲା, ସେ ରକ୍ତତୀର୍ଥ ସୁଟିଂ ଟାଇମ୍ରେ କ'ଣ କ'ଣ ସବୁ ବ୍ୟାକ୍ ବିହାଇଣ୍ଡ ଦ ସିନ୍ସ କ'ଣ ଥାଏ, ସବୁ ଦେଖି ଦେଖି ମୋତେ ଟିକେ ଭଲ ଲାଗେ କି କ'ଣ ହେବ ସେ କାହାଣୀ, କ'ଣ ହେବ ସେ ପ୍ରୋଜେକ୍ଟ। ତ ନିହାତି ବହୁତ ହି ଏକ୍ସାଇଟେଡ଼ ଅଛି ଆଜ୍ ଆନ୍ ଅଡ଼ିଏନ୍ସ, ମୁଁ ବି ବହୁତ ହି ଏକ୍ସାଇଟେଡ଼ ଅଛି। ଆଉ ଏଇଟା ୱେବ୍ ସିରିଜ୍ ଯେହେତୁ, ତ ଆପଣଙ୍କୁ ବହୁତ ଟାଇମ୍ ମିଳିବ ଏଇଟା ଏକ୍ସପ୍ଲୋର କରିବାରେ। ତ ଦେଖା ହେବା 26th of January 2022ରେ। ଆରେ ଭାଇ, ଏଇଟା 23 ହେଇଯାଇଛି, ତ 23ରେ ଆସିବ, 2023, 26 of January। ତ ଦେଖା ହେବା, ସମସ୍ତେ ଦେଖିବା ତରଙ୍ଗ ପ୍ଲସ୍ରେ ରକ୍ତତୀର୍ଥ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆସୁଛି ଓଡ଼ିଆ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।